ରାହୁଲଗାନ୍ଧୀକି କ୍ଲିୟରେନ୍ସ ମିଳିଗଲା ପରେ, ମାନ୍ୟବର ସୁପ୍ରିମକୋର୍ଟ ଦେଲା ପରେ ଅଭିନନ୍ଦନ ଲୋକସଭାରେ ଭାଷଣ ଦେଲେ ଏବଂ ତାଙ୍କର ଯେଉଁ ଷ୍ଟେ ଥିଲା, ଇଲେକ୍ସନ ଲଢ଼ିପାରିବେନି ମଧ୍ୟ ଭ୍ୟାକାଣ୍ଟ ହେଇଗଲା, ସେ ଲଢ଼ିପାରିବେ। 7000 କିଲୋମିଟର ଚାଲିଲେ ସେ। ଆଜି ତାଙ୍କ ହାୱା ଚାରିଆଡ଼େ ଓଡ଼ିଶାରେ। ଶ୍ରୀକାନ୍ତ ଜେନା, ଗିରିଧାରୀ ଗମାଙ୍ଗ, ଆମର ଜୟରାମ ପାଙ୍ଗି, ବହୁ MLA ବହୁ ଗାଁ ଗହଳିରେ ଶୋଇଛନ୍ତି, ଉଠୁନଥିଲେ।
ସେମାନେ ତ ଏବେ ବିଆରଏସ୍ରେ ଆଉ ଶୋଇଛନ୍ତି କ'ଣ? ସେମାନେ ବା ଏବେ ବିଆରଏସ୍ ଦଳରେ, ସେମାନେ କ'ଣ କଂଗ୍ରେସ?
ସେ ସବୁ ଆସିବେ ବୋଲି ଲାଗିଲେଣି, ଆମ ହାତରେ ଲାଗିଛନ୍ତି।
ଆଉ ବିଆରଏସ୍ ଦଳ
ଆମ କଂଗ୍ରେସ ଆଉ ବିଆରଏସ୍ ଏଠି କିଛି ରହିବନି, ଏଠି ବିଆରଏସ୍ର ମୂଲ୍ୟ କିଛି ନାହିଁ।
ସେମାନେ ବା ବିଆରଏସ୍ରେ ଅଛନ୍ତି ତାଙ୍କ
ପ୍ରିୟଙ୍କା ଗାନ୍ଧୀ ଏଥର ଲୋକସଭା।
ଏଇ ଆମ ସାଥିରେ ମିଶିବା ପାଇଁ ସୁଯୋଗ ଦେଲେଣି, ଆମେ ଏଇ ଭିତରେ ତାଙ୍କୁ ମିଶାଇ ଦେବା ବ୍ୟବସ୍ଥା କରୁଛୁ।
କ'ଣ ତାହେଲେ ଇଏ ଗିରିଧାରୀ ଗମାଙ୍ଗ ସବୁ ମିଶି
ହଁ, ସୋନିଆ ଗାନ୍ଧୀ, ରାହୁଲଗାନ୍ଧୀ, ଖଗଡ଼େ, ଚେଲା କୁମାର ଯଦି କହିବେ ଆମେ କ'ଣ କରିବୁ? ଆମେ ଛୋଟିଆ ଲୋକ, ଆମ ହାତରେ ନାହିଁ।
ଯେ ତାଙ୍କର ତ
କିନ୍ତୁ ସେମାନେ ସେମାନଙ୍କ ପାଖେ ଯାଇ ବାଜିଲେଣି ଯେ ଆମକୁ ନେଇଯାଅ।
ଗିରିଧାରୀ ଗମାଙ୍ଗ ଯେ ଗିରିଧାରୀ ଗମାଙ୍ଗ ହରିଆଙ୍କ ପାଖରେ ତ ସେମିତି କିଛି ବଳ ଶକ୍ତି ନାହିଁ କି ବଳ ନାହିଁ
କିଛି ନାହିଁ, ଗୋଟେ ଖୋଳପାତ ଅଛି, ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ,
ପ୍ରେସିଡେଣ୍ଟ।
ପୂର୍ବତନ ପିସି, ଖୋଳ ତ ଅଛି।
ଯେ ଆଙ୍କୁ ନେଇ କ'ଣ ଆପଣ ଦଳ ଗଢ଼ିବ, ଆଗକୁ ବଢ଼ିପାରିବ?
ସିଏ ଆସିବେ, ରହିବେ। ଯଦି ଦଳ ପାଇଁ କାମ କଲେ ଭଲ, ନ କଲେ ନାହିଁ। ତାଙ୍କୁ ଯେ ଆମେ ଅପେକ୍ଷା କରିଛୁ ତାହା ନୁହେଁ।
ଆଉ ଗୋଟେ କଥା ଶୁଣିବାକୁ ମିଳୁଥିଲା ଯେ ପ୍ରିୟଙ୍କା ଗାନ୍ଧୀ ଏଥର ଲୋକସଭାରେ ନିର୍ବାଚନ ଲଢ଼ିବାକୁ ଓହ୍ଲେଇବେ।
ହଁ, ବଢ଼ିଆ ହୁଅନ୍ତା, ବଢ଼ିଆ ହୁଅନ୍ତା ଯଦି ପ୍ରିୟଙ୍କା ଗାନ୍ଧୀ ଭୁବନେଶ୍ୱରରୁ ଠିଆ ହୁଅନ୍ତେ, ତାହେଲେ ଆମେ ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଲିଅନ୍ତା, ବାଲିପାଟଣା, ଭୁବନେଶ୍ୱର ଲୋକ ବିପୁଳ ସଂଖ୍ୟାରେ ତାଙ୍କୁ ଭୋଟ ଦେଇ ଜିତାନ୍ତୁ। Welcome.
Sir, ବିଧାନ ପରିଷଦ ଗଠନକୁ ନେଇକି ବିଜେଡି ଆଉ ବିଜେପି
ଇଏ କିଛି ନାହିଁ, ଇଏ ତାଙ୍କର ବିଧାନ ପରିଷଦ କରିକିରି ଲୋକଙ୍କୁ ଆଡ଼ଜଷ୍ଟ କରିବା ପାଇଁ ଯେତେ ଚେଷ୍ଟା କରୁ ନବୀନ ବାବୁ ପାରୁନାହାନ୍ତି।
ବିଜେପି କହୁଛନ୍ତି ଯେ କେବଳ ନିର୍ବାଚନ ଆସିଲେ ତାଙ୍କର ଏସବୁ କଥା।
ସବୁବେଳେ ତାଙ୍କର ନିର୍ବାଚନ ହେଲେ ସେ କୁହନ୍ତି। 25 ବର୍ଷ ହେଲା କରିପାରିଲେନି ବିଧାନ ପରିଷଦ, କ'ଣ କରୁଥିଲେ 25 ବର୍ଷ ହେଲାଣି? ସେ ଖାଲି ଧୁଆ ବାଣ, ଏହାର ମୂଲ୍ୟ କିଛି ନାହିଁ।
ଆଉ କେମିତି ଦେଖିବେ, ସୀମାନ୍ତ ଗାଁ ଗୁଡ଼ାକରେ ଓଡ଼ିଆ ମାଧ୍ୟମ ସ୍କୁଲ ନାହିଁ, ସେମାନେ ତେଲୁଗୁ ସ୍କୁଲକୁ ପାଠ ପଢ଼ିବାକୁ ଯାଉଛନ୍ତି।
ବେଙ୍ଗଲୀ ଶିଖିଲେଣି ବାଲେଶ୍ୱର ପଟେ, ଝାଡ଼ଖଣ୍ଡ ପଟେ ଶିଖିଲେଣି, ତେଲୁଗୁ ଆନ୍ଧ୍ରା।
ତେଲୁଗୁ ଶିଖିଲେଣି ଆନ୍ଧ୍ର।
ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲାଣି। ସେ ଲୋଭିତ କରିକିରି ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାସ୍ତା, ସ୍କୁଲ ଘର, ଡାକ୍ତରଖାନା, ନାନାଦି ପ୍ରକାର ସରକାରୀ ଯୋଜନା ତାଙ୍କୁ ଲୋଭାଇଲେଣି। ଏଇ ମୌକାରେ ମୁଁ ଟିକେ କହିଦେବାକୁ ଚାହେଁ, କେତେ ଗୁଡ଼ିଏ ଜାଗାରେ ଯେଉଁ ବାଜେ ଡିସ୍କସନ୍ ଚାଲିଛି ମୋ ପରିବାର ଉପରେ, ମୁଁ କ୍ଲିଅର କରିଦେବାକୁ ଚାହେଁ। 2024ରେ ମୋ ସାନ ପୁଅ ଜଟଣୀ MLA ପାଇଁ ଫାଇଲ୍ କରିବ, କଂଗ୍ରେସ ଦଳରୁ କରିବ, ଅନ୍ୟ କେଉଁଠୁ ନୁହଁ। ଆମ ବଡ଼ ପୁଅ ସେ ଜଣେ ପର୍ବତ ଆରୋହୀ, 7ଟା ବଡ଼ ଦେଶର ଆମ ବା ଇଣ୍ଡିଆର ଏଭରେଷ୍ଟ ମଧ୍ୟ ଲଢ଼ିଛି ସେ, 4ଥର ଆଇରନ୍ ମ୍ୟାନ୍, ଗୋଟେ ଡାଇରେକ୍ଟର। ସେ ଆସିନି ଏପର୍ଯ୍ୟନ୍ତ, କ୍ଲିଅର ହେଇକି ଆସିନି। ତାକୁ ନେଇ ସାନ ପୁଅ ଠିଆ ହେବ, ବଡ଼ ପୁଅ ଠିଆ ହେବ, ବଡ଼ ପୁଅ ଠିଆ ହେବ, ଅମକ ଠିଆ ହେବ, ଏଗୁଡ଼ା ଗୋଟା ଶସ୍ତା କଥାବାର୍ତ୍ତା କରନି। ମୋ ଦୁଇ ପୁଅ ଏଲିଜିବଲ୍ MP ପାଇଁ, MLA ପାଇଁ, ଉଚ୍ଚଶିକ୍ଷିତ। ସେ 22ଟା ଦେଶରେ କାମ କଲାଣି ବଡ଼।
ଯେ କିନ୍ତୁ ଚର୍ଚ୍ଚା ହେଉଛି ଯେ ଆପଣ ଗୋଟେ ଭଲ କାର୍ଡ଼ ଖେଳୁଛନ୍ତି ଯେ କି ବଡ଼ ପୁଅ ଆଉ ସାନ ପୁଅ ଭିତରେ କଳି ନ ହେବା ପାଇଁ ଦୁଇ ଜଣଙ୍କୁ ଛିଡ଼ା କରୁଛନ୍ତି, କିନ୍ତୁ ଅଲଗା ଅଲଗା ପୋଜିସନରେ।
ନାଇଁ, ମୁଁ ଏଇନା ବଡ଼କୁ ଦେଇନି, ବଡ଼କୁ ଦେବି। ସେ MP ପାଇଁ ଏଲିଜିବଲ୍ 2029।
ଯେ ଏଇ ଯେଉଁ ରଣନୀତିଟା ପୁଅଙ୍କ ଭିତରେ ଝଗଡ଼ା ନ ହେବା ପାଇଁ ଏଇଟା।
ନାଇଁ, କାହିଁ ଝଗଡ଼ା? ମୋ ଦୁଇ ପୁଅ ସୁନାର ପୁଅ, ଡାଇମଣ୍ଡ, ସେମାନେ ଏତେ ତଳକୁ ଯିବେନି, ମତ ପାର୍ଥକ୍ୟ ହେବନି, ଘନିଷ୍ଠତା ରହିଛି ତାଙ୍କ ଭିତରେ, ସ୍ନେହ ରହିଛି ତାଙ୍କ ଭିତରେ, ତେଣୁ କୌଣସି ଅସୁବିଧା ହେବନି।
ଯେ ସୁରଇ, ବର୍ତ୍ତମାନ କୋଟିଆରେ ଆଦର୍ଶ ବିଦ୍ୟାଳୟ ଅଛି, ତାହେଲେ ଆପଣ କେମିତି କହିବେ ଯେ ସେଠି ଆନ୍ଧ୍ର ପାଠ ପଢ଼ା ହେଉଛି?
ସେଠି କୋଟିଆରେ ସ୍ୱତନ୍ତ୍ର ସ୍କୁଲ କରିକିରି ଆନ୍ଧ୍ର ମାଷ୍ଟରଙ୍କୁ ରଖି ପିଲାଙ୍କୁ ଆନ୍ଧ୍ର ତେଲୁଗୁ ଭାଷା ଶିଖାଯାଉଛି, ଜବରଦସ୍ତ ଶିଖାଯାଉଛି। ତାଙ୍କ ଡାକ୍ତରଖାନା କରି ଟ୍ରିଟମେଣ୍ଟ କରାହେଉଛି, ଆବାସ ଯୋଜନା ଘର ଦିଆହେଉଛି, ରାସ୍ତା କରିଦିଆହେଉଛି, ଇଲେକ୍ଟ୍ରିକ୍ କରିଦିଆଯାଉଛି, ପିଇବା ପାଣି କରିଦିଆଯାଉଛି। ଲୋକଙ୍କୁ ଆକୃଷ୍ଟ କରିବା ପାଇଁ, ଲୋଭାୟିତ କରି ଆନ୍ଧ୍ରରେ ମିଶାଇବା ପାଇଁ ଆମ ସରକାର ତରଫରୁ କିଛି ନାହିଁ।
ଯେ କିନ୍ତୁ ବିଜେଡ଼ିରୁ କୁହାଯାଉଛି କି ବର୍ତ୍ତମାନ କୋଟିଆରେ ଆଦର୍ଶ ବିଦ୍ୟାଳୟ ହେଲାଣି, ତାହେଲେ ଆପଣ କ'ଣ ଆଦର୍ଶ ବିଦ୍ୟାଳୟ କ'ଣ ଆନ୍ଧ୍ର ପାଠ ପଢ଼ାଉଛି?
ଆଦର୍ଶ ବିଳାସ ହେଲାଣି କି ନାହିଁ ମୁଁ ଦେଖିନି, କିନ୍ତୁ ଆମର ସେଭଳିଆ କିଛି ଲୋକହିତକର କାମ କରାଯାଉନି ଯାହାକି ଆନ୍ଧ୍ର ଲୋକ ଲାଳାୟିତ ହେଇ ଆମ ସାଥିରେ ରହିବେ। ତାଙ୍କୁ ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ ଏତେ ସୁବିଧା ଦେଉଛି, କହିଲି ପରା, medical facility, education facility, electric, ପିଇବା ପାଣି, ରାସ୍ତା, ସ୍କୁଲ ସବୁ ଯୋଗାଉଛି। ତେଣୁ ସିଆଡ଼େ ସେ ଲୋଭଉଛନ୍ତି, କିନ୍ତୁ ଆମେ ଆମର କର୍ତ୍ତବ୍ୟରେ ଅଛୁ। ଇଏ ବିଧାନସଭା ପରେ ଆମେ କୋଟିଆ ଯାଉଛୁ, ଆମ ଦଳ ତରଫରୁ ଗୋଟେ 11 ଜଣିଆ କମିଟି ଷ୍ଟଡି କରି ରିପୋର୍ଟ ଦେବୁ। ସରକାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।